ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଦୁଃଖଦ ଘଟଣା ଦେଖିଲୁ ଆମେ। ଏକ ନନ୍ଦୀ ମହାରାଜ ସଡ଼କ ଦୁର୍ଘଟଣାରେ ଆହତ ଥିଲେ। ଆମେ ଗାଢ଼କଣ ପଟେ ଆଜି ଫୁଡ଼୍ ଡ୍ରାଇଭ୍ କରୁଥିଲୁ, ସେପଟେ ଦେଖିଲୁ ନନ୍ଦୀ ମହାରାଜଟି ଗୋଡ଼ଟି ତାଙ୍କର ଦୁର୍ଘଟଣାରେ ଆହତ ହେଇଛି। ଗୋସେବକମାନଙ୍କ ଦ୍ୱାରା ଆମର ଚାଲିଛି, ସେଠି ସେବା ଚାଲିଛି। ପାଦରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ବର୍ତ୍ତମାନ ନନ୍ଦୀ ମହାରାଜଙ୍କର ସେବା ଟିକେ ସରିଯାଇଛି, ସୁସ୍ଥ ଅଛନ୍ତି, ଗୋଡ଼ ବ୍ୟାଣ୍ଡେଜ୍ ସରିଯାଇଛି ତାଙ୍କର। ଗୋସେବକମାନଙ୍କ ସହାୟତାରେ ଆମେ ତାଙ୍କୁ ଉଠାଇବାକୁ କରୁଛୁ। ପଘାରେ ଥିଲେ ନନ୍ଦୀ ମହାରାଜ, ପଘା ରଖି ବାନ୍ଧିକି ତାଙ୍କର କାମଟି ହେଉଥିଲା। ବର୍ତ୍ତମାନ ସେ ଇଏ ହେଇକିରି ସେବା ପରେ ସେ ବର୍ତ୍ତମାନ ଆସି ଗଛ ଟିକେ ଖାଦ୍ୟ ତାଙ୍କର ଚାଲିଛି, ସୁସ୍ଥ ହେଇଗଲେଣି, ଛିଡ଼ା ହେଇଛନ୍ତି। ଆଉ ଦୀପାବଳିରେ ଫୁଡ଼୍ ଡ୍ରାଇଭ୍ ଚାଲିଥିଲା, ଯାହା ହଉ ଟିକେ ସେବା ହେଇଗଲା ନନ୍ଦୀ ମହାରାଜଙ୍କର। ଛିଡ଼ା ହେଇଛନ୍ତି ଏବେ, ସେ ସୁସ୍ଥ ହେଇକି ଠିଆ ହେଇଛନ୍ତି। ରହୁଛି, ନମସ୍କାର, ଜୟ ଗୋମାତା।